ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇଛି। ଏହାପରେ ଡିପ୍ ଡିପ୍ରେସନ ଏବଂ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆଇଏମ୍ଡିର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେବା ପରେ ବାତ୍ୟାର ରୂପ ନେବାକୁ ଯାଉଛି। ଏହାର ରୂପରେଖ କିଭଳି ରହିଛି ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁବ କି ନାହିଁ, ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ହିତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ବାତ୍ୟାର ସ୍ଥିତି କିଭଳି ରହିଛି? ଏହା ବାତ୍ୟାର ରୂପ ନେଲାଣି ନା ଆଜି ନେବାର ସମ୍ଭାବନା ରହିଛି?
ଆଜି ସକାଳେ ଲଘୁଚାପ କ୍ଷେତ୍ରଟି ଗୋଟିଏ ଅବପାତରେ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଆମର ଅନୁମାନ ହେଉଛି ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଶକ୍ତିଶାଳୀ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବ, ଯାହାର ନାମ ରଖାଯିବ ଅମ୍ଫାନ। ଏବଂ ଯାହା ଆମେ ପୂର୍ବରୁ ଅନୁମାନ କରିଥିଲୁ, ବର୍ତ୍ତମାନ ମଧ୍ୟ ସେହି ଅନୁମାନ ରହିଛି ଯେ ଏହା ପ୍ରଥମତଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ 18 ତାରିଖ ପାଖରୁ ଏହାର ଦିଗ ପରିବର୍ତ୍ତନ ହେବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 20 ତାରିଖ ସକାଳେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ତାହାର ଆଖାପାଖି ଅଞ୍ଚଳରେ ଅର୍ଥାତ୍ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ଯାଇକି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ଆପଣଙ୍କର 18 ତାରିଖ ସନ୍ଧ୍ୟା ପାଖରୁ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ 19 ତାରିଖରେ ଆମେ ନର୍ଥ ଓଡ଼ିଶା ମାନେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ବିଶେଷ ଜଗତସିଂହପୁର ପାଖରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ, ସେହିସବୁ ଜିଲ୍ଲାମାନଙ୍କରେ heavy to very heavy rainfall ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅଳ୍ପ କେତେକ ଜାଗାରେ ହେବାର ଅନୁମାନ କରାଯାଉଛି। ଏହା ସହିତ ଏହାର ପ୍ରଭାବରେ 19 ତାରିଖ ସକାଳୁ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଓଡ଼ିଶା ଉପକୂଳରେ ବହିବାର ସମ୍ଭାବନା ଅଛି ଏବଂ ଉତ୍ତର ଓଡ଼ିଶା ଉପକୂଳରେ 20 ତାରିଖ ଏବଂ 19 ତାରିଖ ସନ୍ଧ୍ୟା ପାଖରୁ ପବନ ବଢ଼ିକି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ବେଗରେ ହେବାର ମଧ୍ୟ ଅନୁମାନ କରାଯାଉଛି।
ନିଶ୍ଚିତ ଭାବେ ଆମେ କହିପାରିବା କି ଏହା ଓଡ଼ିଶା ଉପକୂଳ ଟଚ୍ କରୁଛି ଏବଂ କୌଣସି ମଡେଲ ଏପର୍ଯ୍ୟନ୍ତ ସ୍ପଷ୍ଟ କଲାଣି କି?
ଆମେ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଦେଇଛୁ ତାହା ସବୁ ମଡେଲକୁ ନେଇକି ଗୋଟେ କନସେନସସ୍ ଫୋରକାଷ୍ଟ ଦିଆଯାଏ, ଯେଉଁଟା ଆମର SOP ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର। ସେହି ଅନୁସାରେ ଆମେ ବର୍ତ୍ତମାନ ଯେଉଁ ଦେଇଛୁ ଏଇଟା ମାନେ ଜଷ୍ଟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଯେଉଁ ସୀମା ଅଞ୍ଚଳ, ସେଇ ଅଞ୍ଚଳ ଦେଇକି, ମାନେ ଯଦିଓ ଏଇଟା ପଶ୍ଚିମବଙ୍ଗ ଉପକୂଳ ଆମେ ଦେଖାଉଛୁ, କିନ୍ତୁ ଗୋଟେ ବାତ୍ୟାର ଆକାର ବହୁତ ବଡ଼। ସାଧାରଣତଃ ଗୋଟେ ବାତ୍ୟାର ଆକାର ପ୍ରାୟ 500 କିଲୋମିଟର ହୋଇପାରେ ଏବଂ ତାର ଯେଉଁ ବର୍ତ୍ତମାନ ଯେଉଁ କୋର ଅଞ୍ଚଳ ସେଠି ମଧ୍ୟ ପ୍ରାୟ 100 କିଲୋମିଟର ହୋଇପାରେ। ସେସବୁ ଦେଖିବା ଯଦି, ତେଣୁ ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବାର ଅନୁମାନ କରାଯାଏ। ଏହା ସହିତ ଆଉ ଗୋଟେ କଥା ମୁଁ କହି ରଖେ, ବର୍ତ୍ତମାନ ଆମେ 5 ଦିନ ଆଗରୁ ଏ ଯେଉଁ ଫୋରକାଷ୍ଟ ଦେଉଛୁ ତାହା ମଧ୍ୟ ପରିବର୍ତ୍ତିତ ଥୋଡ଼ା କିଛି କିଛି ମଧ୍ୟ ହୋଇପାରେ, କାରଣ ଯେତେ ଆମେ ପାଖକୁ ପାଖକୁ ଯିବା ଆମର ପୂର୍ବାନୁମାନ ଅଧିକ ସଠିକରୁ ସଠିକ ହେବ।
ତେବେ ଉତ୍ତର ଓଡ଼ିଶାରେ ଏବଂ ଯଦି ୱେଷ୍ଟବେଙ୍ଗଲ ମଝିରେ କୌଣସି ଜାଗାରେ ଟଚ୍ କରୁଛି, ତେବେ କୁହାଯାଉଛି ଦୀଘା ପାଖାପାଖି ଅଞ୍ଚଳରେ ଏହା ଯଥେଷ୍ଟ ସମ୍ଭାବନା ହୋଇଛି ଏଠାରେ ଲ୍ୟାଣ୍ଡଫଲ୍ କରିବାର। ଆପଣଙ୍କୁ କ'ଣ ଲାଗୁଛି ସାର୍?
ଆମେ ବର୍ତ୍ତମାନ ଗୋଟେ ବ୍ରୋଡ୍ ଆଇଡ଼ିଆ ଦେଇଛୁ ଯେ ଏହା ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳ ଯେ ରହିଛି, ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳ ଏବଂ ବାଂଲାଦେଶ, ସେସବୁ ଅଞ୍ଚଳ ଦେଇକି ବାତ୍ୟାଟି ଯିବ। କିନ୍ତୁ ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଏ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ ତାର ପୂର୍ବାନୁମାନ ଏବେ ମଧ୍ୟ ଆମେ କରିନାହୁଁ। ତାର ପୂର୍ବାନୁମାନ ପ୍ରାୟ କାଲି ଆମେ କରିବୁ।
ଏହାର ଭୟାବହତା କିଭଳି ରହିବ? ଏହା କ'ଣ ଫନି ଭଳି ବାତ୍ୟାଟି ରହିବ ନା ତାଠାରୁ ଅଧିକା ନା ତାଠାରୁ କମ୍?
ଆମର ଯାହା ବର୍ତ୍ତମାନ ଅନୁମାନ ରହିଛି, ଇଏ ବାତ୍ୟାର ତୀବ୍ରତା ଫନି ଠାରୁ କମ୍ ରହିବ ଯେତେବେଳେ ଉପକୂଳ ଅତିକ୍ରମ କରିବ, କିନ୍ତୁ ଯେଉଁ ବୁଲବୁଲ ବାତ୍ୟାଟି ଥିଲା ଗତ ବର୍ଷ ତାଠାରୁ ଅଧିକ ତୀବ୍ର ରହିବାର ମଧ୍ୟ ସମ୍ଭାବନା ଅଛି। ଅର୍ଥାତ୍ ଆମର ଯେଉଁ ବର୍ତ୍ତମାନ ଯେଉଁ ଆକଳନ ରହିଛି ଏ ମଧ୍ୟ ପରିବର୍ତ୍ତିତ ହୋଇପାରେ। ତାହା ହେଉଛି ଯେତେବେଳେ ଉପକୂଳ ଅତିକ୍ରମ କରିବ ସେତେବେଳେ ପ୍ରାୟ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ରହିପାରେ।
ତେବେ ପାରାଦୀପ ଠାରୁ ବର୍ତ୍ତମାନ କେତେ କିଲୋମିଟର ଦୂରରେ ଏହା ଘନୀଭୂତ ହେଉଛି?
ପାରାଦୀପ ପାଖରୁ ବର୍ତ୍ତମାନ 1060 କିଲୋମିଟର ଦୂରରେ ଦକ୍ଷିଣକୁ ଏହା କେନ୍ଦ୍ରୀଭୂତ ଅଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି।
ତେବେ ପାରାଦୀପ ବନ୍ଦର ହେଲା କି ଅନ୍ୟାନ୍ୟ ବନ୍ଦରକୁ କିଛି ଆପଣ ସଂକେତ ଦେଇଛନ୍ତି କି?
ହଁ, ବର୍ତ୍ତମାନ ବିପଦ ସଂକେତ ଦିଆଯାଇଛି, ଯେଉଁଟା ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ଦିଆଯାଏ ଯେତେବେଳେ ବାତ୍ୟାଟି 500 କିଲୋମିଟର ଦୂରରେ ଥାଏ ବନ୍ଦର ପାଖରୁ, ଏବଂ ଧୀରେ ଧୀରେ ଯେତେବେଳେ 500 କିଲୋମିଟର ଭିତରକୁ ଆସିବ ତାର ପୁଣି ସଂଖ୍ୟା ବଢ଼ିବ।
ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲା ସାର୍ ପ୍ରଭାବିତ ହେବେ, ବିଶେଷ ଭାବେ ଉତ୍ତର ଓଡ଼ିଶାର କେଉଁ କେଉଁ ଜିଲ୍ଲା?
ଉତ୍ତର ଓଡ଼ିଶାର ବିଶେଷତଃ ଯେଉଁ ଜିଲ୍ଲା ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହିସବୁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବାର ମଧ୍ୟ ଅନୁମାନ କରୁଛୁ।
ନିଶ୍ଚିତ ଭାବେ ବାତ୍ୟାର ରୂପ ନେବାକୁ ଯାଉଛି ଆମ୍ଫାନ ଏବଂ ଆଜି ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଏହାପରେ ବାତ୍ୟାର ଦିଗ ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ।